ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ସାଇ କିଶନ ସାଇ ପରିବାରକୁ। କିପରି ଅଛନ୍ତି ଆପଣମାନେ? ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ହଁ, ପ୍ରଥମେ ବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ତଥା ତାଙ୍କର ଅମୂଲ୍ୟ ଉପଦେଶ ଏବଂ ତାଙ୍କର ଚମତ୍କାରିତାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ। ହଁ, ଗତକାଲି ପ୍ରସ୍ତୁତ କରିଥିବା ଶ୍ରୀ ସାଇ ଦିବ୍ୟ ଅନୁଭୂତିର ଭିଡିଓଟି କ'ଣ ଦେଖିଥିଲେ? ଯଦି କୌଣସି କାରଣବଶତଃ ତାହା ଦେଖିପାରି ନାହାନ୍ତି, ତେବେ ଦୟାକରି ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରି କିମ୍ବା ଡେସ୍କ୍ରିପସନରେ ଥିବା ଲିଙ୍କରେ ମଧ୍ୟ କ୍ଲିକ୍ କରି ତାହା ଦେଖିପାରିବେ। ହଁ, ଯଦି ପ୍ରଥମ ଥର ଏହି ଚ୍ୟାନେଲ ମାଧ୍ୟମରେ ଭିଡିଓଟିକୁ ଦେଖୁଛନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ଏହିପରି ବାବାଙ୍କ ଉପରେ ଭଲ ଭଲ ଭିଡିଓ ସବୁ ଦେଖିବାକୁ ପାଉଥିବେ। ଜୟ ଶ୍ରୀ ସାଇ। ଯେପରି ଜାଣନ୍ତି, ଆଜି ଗୁରୁବାର ଆଉ ବାବାଙ୍କର ପ୍ରିୟ ଦିନ। ଆଉ ତାଙ୍କରି ଦିନରେ ଆସନ୍ତୁ ଶୁଣିବା ବାବା କିପରି ଆମ ସମସ୍ୟାର ସମାଧାନ ଦେଉଛନ୍ତି ବିଭିନ୍ନ ସଂଖ୍ୟା ମାଧ୍ୟମରେ। ପ୍ରକୃତରେ ବହୁ ଦର୍ଶକ ବା ସାଇ ଭକ୍ତ ଏହି ପ୍ରଶ୍ନ ଉତ୍ତର ଭିଡିଓ ମାଧ୍ୟମରୁ ଉପକୃତ ହେଉଛନ୍ତି, କାରଣ ଆପଣମାନେ ହିଁ କମେଣ୍ଟ ମାଧ୍ୟମରେ ଲେଖି ଜଣାଉଛନ୍ତି। ସତରେ ବାବାଙ୍କୁ ହୃଦୟର ସହ ଭାବି ତଳେ ଦିଆଯାଇଥିବା ଯେକୌଣସି ଏକ ସଂଖ୍ୟା ଭାବନ୍ତୁ ଏବଂ ତାହାର ସଠିକ ଉତ୍ତର ନିଅନ୍ତୁ। ସୁତରାଂ ଆଉ ଡେରି ନକରି ଆସନ୍ତୁ ଦେଖିବା ଆପଣଙ୍କର ଏହି ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 112ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଯେପରି କହିଥିଲି, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି। ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ, ତାହା ହିଁ ପ୍ରଶ୍ନର ଉତ୍ତର ହେବ ଏବଂ ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 175, 257, 571, 691 ଏବଂ 710। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସବୁ ସନ୍ଦେଶ ଅଛି। ପ୍ରଥମେ ଯେଉଁମାନେ 257 ନମ୍ବରଟି ଭାବିଛନ୍ତି, ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ଚିନ୍ତା କାହିଁକି କରୁଛନ୍ତି? ଆପଣଙ୍କ ଉପରେ ବାବାଙ୍କର କୃପା ଅଛି। ହଁ, ଶ୍ରୀ ସାଇନାଥଙ୍କର ବିଭୂତି ସର୍ବଦା ମଥାରେ ଲଗାଇବା ଦ୍ୱାରା ସବୁକିଛି ଠିକ୍ ହେବ। ଯଦି ଆପଣ 691 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଯେପରି ଜାଣନ୍ତି, ହାତୀର ଦାନ୍ତ ଖାଇବା ସମୟରେ ଏକ ଓ ଦେଖିବା ସମୟରେ ଅନ୍ୟ ପ୍ରକାରର ହୋଇଥାଏ। ସୁତରାଂ ସବୁକିଛି ଭାବିଚିନ୍ତି କରନ୍ତୁ। ଲୋଭ ବା ପ୍ରଲୋଭନରେ ପଡ଼ି ଭୁଲ ପଦକ୍ଷେପ ନିଅନ୍ତୁ ନାହିଁ। ଯଦି ଆପଣ 710 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ହଁ, ଶ୍ରଦ୍ଧା ଓ ଧୈର୍ଯ୍ୟ ରଖନ୍ତୁ। ଶ୍ରୀ ସାଇବାବା ଆପଣଙ୍କ ଉପରେ ଅଧିକ କୃପା କରିବେ। ତେଣୁ ଚିନ୍ତା କେଉଁଥିପାଇଁ? ଯେପରି ଆପଣମାନେ ଜାଣନ୍ତି, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଯଦି ଆପଣ ଆମର ପରିଶ୍ରମକୁ ସପୋର୍ଟ କରିବାକୁ ଚାହାନ୍ତି, ତେବେ ଆପଣ ଏହି ସୁପର thanks button ମାଧ୍ୟମରେ କିମ୍ବା ଫୋନ୍ ପେ ନମ୍ବର 6370198922 ମାଧ୍ୟମରେ କିଛି ସାହାଯ୍ୟ ବା ଅନୁଦାନ ଦେଇପାରିବେ। ହଁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, କାରଣ ଏହା ଆପଣମାନଙ୍କର ସାଇ ପରିବାର। ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ପୁଣି ଥରେ ଅନୁରୋଧ, ଯଦି ପ୍ରଥମ ଥର ଏହି ଚ୍ୟାନେଲରେ ଭିଡିଓଟିକୁ ଦେଖୁଛନ୍ତି, ତେବେ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ହଁ, ଯଦି ଭିଡିଓଟି ଆଜିର ଭଲ ଲାଗେ, ତେବେ ଏହାକୁ ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବାକୁ ମଧ୍ୟ ଅନୁରୋଧ। କ'ଣ ମୋର ଏଇ ଛୋଟିଆ ଅନୁରୋଧଟି ରଖିବେ? ହଁ, ଏଠି କହି ରଖେ, ଯଦି ଆପଣ ସାହାଯ୍ୟ ବା ଅନୁଦାନ ଦେବାକୁ ଚାହାନ୍ତି, ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ, କାରଣ ଆପଣଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଜୟ ଶ୍ରୀ ସାଇ। ଗତଥର ସାହାଯ୍ୟ ଓ ସହଯୋଗ ଦେଇଥିବା ସାଇ ଭକ୍ତମାନଙ୍କର ନାମ ହେଲା ଶ୍ରୀମାନ ଶ୍ୱେତ କୁମାର ନାୟକ, ଶ୍ରୀମାନ ଦୈତାରୀ କିଶନ, ସୁଶ୍ରୀ ସ୍ନେହାଞ୍ଜଳି ମିଶ୍ର, ଶ୍ରୀମାନ ଅଜୟ କୁମାର ରାଉତରାୟ, ସୁଶ୍ରୀ ବର୍ଷା ସାହୁ, ଶ୍ରୀମାନ ଲାଲା ଉମାଚରଣ ରାୟ, ସୁଶ୍ରୀ ସୁଭଦ୍ରା ଜୈନ, ଶ୍ରୀମାନ ସୁସେନ ପରିଡ଼ା, ଶ୍ରୀମାନ ପଙ୍କଜ ଦଳେଇ, ଶ୍ରୀମାନ ବଙ୍କିମ ଚରଣ, ଶ୍ରୀମାନ ଚିତ୍ତରଞ୍ଜନ ବେହେରା, ଶ୍ରୀମାନ ଶ୍ରବଣ କୁମାର ମହାନ୍ତି, ସୁଶ୍ରୀ ମନସ୍ୱିନୀ ଦାସ, ସୁଶ୍ରୀ କାନ୍ତିମାଳା ହୋତା ଏବଂ ଶ୍ରୀମାନ ଅର୍ଜୁନ ବିଷୋଇ। ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ସାଇରାମ।
ଏଠି କହି ରଖେ, ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଠିକଣା ଦେଇଛନ୍ତି, ସମସ୍ତଙ୍କ ପାଖକୁ ବିଭୂତିର ଏକ ପ୍ୟାକେଟ ପଠାଯାଇ ସାରିଛି। ଆଶା ଆପଣମାନେ ବାବାଙ୍କ ଆଶୀର୍ବାଦ ବିଭୂତି ରୂପରେ ନିଶ୍ଚିତ ପାଉଥିବେ। ହଁ, ତା ସହ ମଧ୍ୟ କହି ରଖେ, କିଛି ବିଭୂତି ଠିକଣା ନ ମିଳିବାରୁ ଫେରି ମଧ୍ୟ ଆସୁଛି। ତେଣୁ ଅନୁରୋଧ, ଠିକଣା ସମ୍ପୂର୍ଣ୍ଣ ଭାବେ ଦିଅନ୍ତୁ, ନଚେତ୍ ପୋଷ୍ଟାଲ ସ୍ପିଡ ପୋଷ୍ଟରେ ପଠାଇଲେ ମଧ୍ୟ ବିଭୂତି ଫେରି ଆସିଲେ ବଡ଼ କଷ୍ଟ ଓ ଦୁଃଖ ଲାଗୁଛି। ବାବାଙ୍କ କୃପା ପହଞ୍ଚି ମଧ୍ୟ ନ ପହଞ୍ଚିଲା ପରି ଅନୁଭବ ହେଉଛି। ଜୟ ଶ୍ରୀ ସାଇ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 571 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଆପଣଙ୍କୁ ଖୁସିର ଖବର ମିଳିବ। ହଁ, ସାଇବାବାଙ୍କ ନାମରେ 21 ଟଙ୍କା ଦାନ କରନ୍ତୁ, ଆପଣଙ୍କର କାର୍ଯ୍ୟ ପୂରଣ ହେବ। ତାହେଲେ ଶେଷ ନମ୍ବର ବିଷୟରେ ବାବାଙ୍କର କ'ଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଜାଣିବା। ଯଦି ଆପଣ 175 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, କ'ଣ ଚିନ୍ତା, ରାତି ଦିନ କ'ଣ ଚିନ୍ତାରେ ବୁଡ଼ି ରହୁଛନ୍ତି? ତେବେ ଶ୍ରୀ ସାଇନାଥଙ୍କର ଶରଣ ଯାଆନ୍ତୁ, ଅନ୍ନଦାନ ମଧ୍ୟ କରନ୍ତୁ, ଚିନ୍ତା ଭଗ୍ନ ହେବ। ହଁ, ଆପଣଙ୍କୁ ଶିରିଡ଼ି ଯିବାର ସଂଯୋଗ ଆସିବା ସହ ମିତ୍ରଙ୍କର ସହାୟତା ମଧ୍ୟ ମିଳିବ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଆସନ୍ତା ଶନିବାର ସନ୍ଧ୍ୟାରେ ଦେଖିବାକୁ ଭୁଲିବେ ନାହିଁ ଶ୍ରୀ ସାଇ ସନ୍ଦେଶର ଏକ ନୂଆ ଭିଡ଼ିଓ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।